ମୁଁ ଛାତ୍ର ଜୀବନରୁ କଂଗ୍ରେସ ସହିତ ଜଡ଼ିତ ଅଛି, କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ଆରଥର ବି ମଧ୍ୟ ମୋ ଟିକେଟ୍ କାଟି ଦିଆଯାଇଥିଲା, ଗୋଟେ ଯୁବକକୁ ଟିକେଟ୍ ଦିଆଯାଇଥିଲା ଯିଏ 2800 ଭୋଟ ପାଇଥିଲା। ଉମାବଲ୍ଲଭ ରଥ 10 ବର୍ଷ ହେଲାଣି ପୁରୀ ନିର୍ବାଚନ ମଣ୍ଡଳୀରେ ନଥିଲେ, ସେ ଆଠଗଡ଼ରୁ ଲଢ଼ୁଥିଲେ। ତାଙ୍କର ସେ ପ୍ରଗମନ ଯେଉଁ କଂଗ୍ରେସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଟିକେଟ୍ ଆପ୍ଲାଇ କରିନଥିଲେ। ସେ ସ୍ୱାଧୀନ ଲଢ଼ିବେ ମଧ୍ୟ ବୋଲି ଡିକ୍ଲେୟାର କରିଥିଲେ ଗଣମାଧ୍ୟମରେ। କଥା ଚର୍ଚ୍ଚା ଉଠୁଥିଲା ବିଜୁ ଜନତା ଦଳ ତାଙ୍କୁ କିଛି ଫଣ୍ଡିଂ କରୁଛି ଆଉ ସେ ଫଣ୍ଡିଂରେ ସେ ଇଲେକ୍ସନ୍ ଲଢ଼ିବେ। ସେଇ ଫଣ୍ଡିଂ ହଉ କି କ'ଣ ବି ତା ଭିତରେ ଷଡ଼ଯନ୍ତ୍ର ହଉ, କାଲି ମୁଁ ନୋମିନେସନ୍ କରିସାରିଲା ପରେ ହଜାର ହଜାର ଯୁବକ ଏବଂ ଲୋକମାନଙ୍କର ଆଶୀର୍ବାଦ ପାଇଁ ମୁଁ ନୋମିନେସନ୍ କରିବାକୁ ଯାଇଥିଲି, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲି। ଆପଣମାନେ ବି ସେଠି ଉପସ୍ଥିତ ଥିଲେ। କଂଗ୍ରେସ ମୁଁ ଟିକେଟ୍ ପାଇବା ଆ ଭିତରେ କଂଗ୍ରେସର ନିଶ୍ଚିତ ଉନ୍ନତି ଘଟିଥିଲା ଏବଂ କଂଗ୍ରେସ ଗୋଟେ ସାଇଜେବୁଲ୍ ଭୋଟକୁ ଯାଇଥିଲା। ପୁରୀରେ କଂଗ୍ରେସକୁ ନେଇ ଭଲ ଚର୍ଚ୍ଚା ହେଉଥିଲା। ତାପରେ ବି ମୋତେ ନ ଜଣେଇ ମୁଁ ପ୍ରଚାର କରିବାକୁ ଯାଉଥିବା ବେଳେ ମୋ ଟିକେଟ୍ କାଟି ଦିଆଯାଇଛି। ଆ ଦେହରେ କାହା ଷଡ଼ଯନ୍ତ୍ର ଅଛି ତାହା ମୁଁ ଏଯାଏଁ ଜାଣିନି। ତଥାପି ମୁଁ ବିଶ୍ୱାସ ରଖିଛି କଂଗ୍ରେସ ଦଳ ନ୍ୟାୟ କରିବ। ଏ ପ୍ରକାର ଅନ୍ୟାୟ କୌଣସି ମାନେ ମୋ ସାଙ୍ଗରେ ନୁହଁ, କୌଣସି କାହା ସାଙ୍ଗରେ ବି ହେବା ଉଚିତ ନୁହେଁ। ଯଦି ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଆଗୁଆ ଦିଆଯାଇଥାନ୍ତା, ସେ ବାରମ୍ବାର 7 ଥର ହାରିଛନ୍ତି, ଯଦି ଆଗୁଆ ଟିକେଟ୍ ଦିଆହେଇଥାନ୍ତା ତାହା ଗ୍ରହଣୀୟ ସମ୍ ଏକ୍ସଟେଣ୍ଡ ହେଇଥାନ୍ତା। ଯଦିଓ ସେ ଲୋକଙ୍କ ସାଙ୍ଗରେ ନାହାନ୍ତି, କର୍ମୀଙ୍କ ସାଙ୍ଗରେ ନାହାନ୍ତି, କିନ୍ତୁ ଗତ 14 ତାରିଖରେ ମୋତେ ଟିକେଟ୍ ଦିଆଗଲା ଏବଂ ମୁଁ ନୋମିନେସନ୍ ଫାଇଲ୍ କରିସାରିଲା ପରେ ମୋ ଟିକେଟ୍ କାଟିବା ନିଶ୍ଚିତ ଭାବେ ଏକ ଅବିଚାର। ପୁରୀ ଜନସାଧାରଣ ଯାହା ବିଚାର କରିବେ ଯେ ଏମିତି ଗୋଟେ ଦଳରେ ଏ ପ୍ରକାର ବିଶୃଙ୍ଖଳା ହେବା ଉଚିତ ନୁହେଁ। ଏଠି କାଲି ଜଣେ ଏମପି ଟିକେଟ୍ ଫେରଉଛନ୍ତି, ସିଏ କହୁଛନ୍ତି ଦୁର୍ବଳ ପ୍ରାର୍ଥୀ 3ଟା ଜାଗା 4ଟା ଜାଗାରେ ଦେଇଥିଲେ। କେଉଁ କେଉଁ ଜାଗାରେ 1000 1500 ଭୋଟ ପାଉଥିବା ପ୍ରାର୍ଥୀ ମଧ୍ୟ କଂଗ୍ରେସ ଦେଇଛି। ପୁରୀରେ କଂଗ୍ରେସର ପୋଜିସନ୍ ଭଲ ଥିଲା, ନିଶ୍ଚିତ ଭାବେ ଆପଣମାନେ ଉପଲବ୍ଧ କରୁଥିବେ। ତାପରେ ବି ଇଣ୍ଟେନସନାଲି ଜଣଙ୍କ ଟିକେଟ୍ କାଟିବା ଏହା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ।
ତେବେ ଆପଣଙ୍କର ପୁଣି ପରବର୍ତ୍ତୀ ପନ୍ଥା କ'ଣ ଗରମ ପଡ଼ିବ ବୋଲି ଭାବୁଛନ୍ତି?
ମୁଁ ପ୍ରଚାର କରିବାକୁ ଯାଇଥିଲି, ଗଣମାଧ୍ୟମରେ ଦେଖିଲି ଯେ ମୋ ଟିକେଟ୍ କଟିଯାଇଛି। ମୋ ସମର୍ଥକମାନେ ବି ସମସ୍ତେ ଆସିନାହାନ୍ତି। ସମସ୍ତେ ଏକାଠି ହେଇ ମିଟିଂ କଲା ପରେ ନିଷ୍ପତ୍ତି ନେବୁ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ।
ଗୋଟେ ଆଶା ଆଶଙ୍କା ଭିତରେ ରହିଥିଲେ କି ଯେ ଏଭଳି କିଛି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି?
ମୁଁ ଜାଣିଥିଲି।
2-3 ଦିନ ଧରିକିରି।
ମୁଁ ନାହିଁ, 14-15 ଦିନ ଯେବେଠୁ ଟିକେଟ୍ ମିଳିଛି ଉମାବଲ୍ଲଭ ରଥ ସୁନୀଲ ମହାନ୍ତିଙ୍କ ସାଙ୍ଗରେ ଟଚ୍ରେ ଥିଲେ ଏବଂ ସ୍ୱାଧୀନ ଲଢ଼ିବେ। 4-5 ଦିନ ପରେ ଯେହେତୁ ବିଜୁ ଜନତା ଦଳ ମୋ ଦ୍ୱାରା କ୍ଷତିଗ୍ରସ୍ତ ହେଲା, ସେମାନଙ୍କର ଭୋଟ ପରସେଣ୍ଟେଜ କଟିଲା, ଯୁବକମାନେ ମୋ ସହିତ ସ୍ୱତଃପ୍ରବୃତ୍ତ ଭାବେ ରହିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଗୋଟେ ଡିଲ୍ ଛିଡ଼ିଥିଲା ଯେ ସେ ସ୍ୱାଧୀନ ଲଢ଼ିବେ। ପରବର୍ତ୍ତୀ ସମୟରେ ସ୍ୱାଧୀନରେ ଉମାବଲ୍ଲଭ ରଥଙ୍କର ପୋଜିସନ୍ ଭଲ ରହିଲାନି। ସେ ଯାହା ଏକ୍ସପେକ୍ଟ କରୁଥିଲେ ଯେ ବହୁତ ଭୋଟ ପାଇବେ, ତାଙ୍କ ପରିସ୍ଥିତି ଧୀରେ ଧୀରେ ସଙ୍କଟାପନ୍ନ ହେଲା, ସେ ଭଲ ଭୋଟ ପାଇଲେନି, ବିଜୁ ଜନତା ଦଳ ତା ଭୋଟ ହ୍ରାସ କଲା। ସେଥିପାଇଁ ମୁଁ ଭାବୁଛି ମୋ ଅଜାଣତରେ ବିଜୁ ଜନତା ଦଳ ଏବଂ ଉମାବଲ୍ଲଭ ରଥଙ୍କର ଗୋଟେ ସାଣ୍ଟଗାଣ୍ଟକୁ ନେଇ ଏ ପ୍ରକାର ଗୋଟେ ନିର୍ଣ୍ଣୟ କେମିତି ହେଇଛି ଯେ
ପ୍ରଦେଶ କଂଗ୍ରେସର କିଏ ଜଣେ ବରିଷ୍ଠ ନେତା ଏସବୁ କିଛି।
ପ୍ରଦେଶ କଂଗ୍ରେସର କିଛି ନେତା ଅଛନ୍ତି ଯିଏ ପୁରୀକୁ ସଠିକ ସେ ଦେଖିନାହାନ୍ତି, କିନ୍ତୁ ବିଶ୍ୱ ନେତା ସାଜିଛନ୍ତି, ସେଇମାନଙ୍କର ଷଡ଼ଯନ୍ତ୍ର ବୋଲି ଯାହା ଶୁଣିବାକୁ ମିଳୁଛି।